ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଡିସେମ୍ବର 19 ତାରିଖ ବୁଧବାର କେମିତି ରହିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିବ ଫଳାଫଳ ମୁଁ ସଂକ୍ଷେପରେ କହିବି। ମେଷ ରାଶି। ମେଷ ରାଶି ପାଇଁ ବହୁତ ଭଲ କାର୍ଡ଼ ଆସିଛି। ମେଷ ରାଶି ବ୍ୟକ୍ତି, ଆପଣ ଆଜି ଆପଣଙ୍କର ନିଜର ପର୍ସନାଲିଟି ତାକୁ ବାଗେଇକି ରଖିବେ, ସଜେଇକି ରଖିବେ, ଯେମିତି ଆପଣଙ୍କୁ କିଛି ଅପମାନିତ ହେବାକୁ ନ ପଡ଼େ, ଆପଣଙ୍କୁ ସମସ୍ତେ ପ୍ରଶଂସା କରନ୍ତୁ। ଏମିତି ଆପଣ ନିଜକୁ ନିଜେ ନିଜର ପରିଚୟ ରଖିବେ। ତା ଛଡ଼ା ଯେଉଁ କାମକୁ ଆପଣ ସହଜ ସୁବିଧାରେ କରିପାରୁନଥିଲେ ଆଗରୁ, ଆଜି ଆପଣ ସେଇ କାମକୁ କଳେ ବଳେ କୌଶଳେ କରିବା ପାଇଁ ଚିନ୍ତା କରିବେ। ସେ ବୁଦ୍ଧି ଆଇଡ଼ିଆ ଆପଣଙ୍କର ଆସିଯିବ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ବି ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବହୁତ ଖୁସି ରହିବେ, ଆଗ୍ରହୀ ବି ରହିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ବୃଷ ରାଶି। ବୃଷ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କିଛି ବର୍ଡ଼ନ ଆପଣଙ୍କ ଉପରେ ପଡ଼ିପାରେ, ଯେଉଁଥିରେ କି ଆପଣ ଟିକେ ବିରକ୍ତି ଭାବନା ଆପଣଙ୍କର ରହିବ। ମନେ କରନ୍ତୁ ଆପଣଙ୍କୁ କେହି କିଛି ଗୋଟେ ଦାୟିତ୍ୱ ଦେଇଯାଇପାରେ, ଶାରୀରିକ ପରିଶ୍ରମ ହେଉ ପଛକେ, ଯେଉଁଟାକି ଆପଣଙ୍କର ସାମର୍ଥ୍ୟ ବାହାରେ। ତେଣୁ ସେଥିପାଇଁ ଆପଣ ବହୁତ ଚିଡ଼ଚିଡ଼ା ସ୍ୱଭାବ ରହିବେ। ତା ଛଡ଼ା ତାକୁ କେମିତି କରିବେ, କାହା ଦ୍ୱାରା କରିବେ, କେମିତି କରିବେ, ସେ ଚିନ୍ତା ଆପଣଙ୍କର ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ ଆବଶ୍ୟକଠୁ ଅଧିକା କିଛି ପାଠ ପଢ଼ାପଢ଼ି କରିକି ବିରକ୍ତି ହେବେ, ବୋର୍ ହେଇଯିବେ। ବ୍ୟବସାୟୀମାନେ ନିଜର ବ୍ୟବସାୟ କ୍ଷେତ୍ରରେ ପରିଶ୍ରମ କରିବେ, ନିଜେ ପରିଶ୍ରମ କରିବେ, ଯେଉଁଟାକି ନିଜ ପାଇଁ ବହୁତ ଅଧିକା। ମିଥୁନ ରାଶି। ମିଥୁନ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କିଛି ସୁସମ୍ବାଦ ପାଇବେ, ଯେଉଁଟାକି ଆପଣ ଚାହୁଁଥିଲେ ଏମିତି କିଛି ସମ୍ବାଦ ଆପଣଙ୍କୁ ମିଳୁ, ସେମିତି କିଛି ଖୁସି ଖବର ଆପଣଙ୍କୁ ମିଳିପାରେ। ତା ଛଡ଼ା ଆପଣ ଆଜି ନିଜର ପର୍ସନାଲିଟି ଅଥବା ହେୟାର ଷ୍ଟାଇଲ୍ ହେଉ, ଡ୍ରେସ୍ ପଟାକ ହେଉ, ନିଜକୁ ନିଜେ କିଛି ସଜେଇବେ, ନିଜ ପାଇଁ କିଛି କିଣିବେ, ଏମିତି ହେଇପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବହୁତ ଖୁସି ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ମନ ଦେବେ। କର୍କଟ ରାଶି। କର୍କଟ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ନିଜର ଉଦ୍ଦେଶ୍ୟ ବ୍ୟକ୍ତ କରିବେ। ନିଜର ଉଦ୍ଦେଶ୍ୟ ବ୍ୟକ୍ତ କରିବେ ମାନେ ଆପଣଙ୍କୁ କାହା ସାଙ୍ଗରେ ଫାଇଟ୍ କରିବାକୁ ପଡ଼ିପାରେ। ମନେ କରନ୍ତୁ ଆପଣଙ୍କ ଇଚ୍ଛା ଅନୁସାରେ କିଛି କାମ ହେଉନି, ତେଣୁ ବାଧ୍ୟ ହେଇକି ଅତି ଯେତେବେଳେ ହୁଏ ସେଠୁ ଆପଣ କିଛି ନା କିଛି କହିବେ। ସେଠି ଆପଣଙ୍କୁ କାର୍ଡ଼ ଦ୍ୱାରା କୁହାଯାଉଛି ଯେ ନିର୍ଭୀକ ହେଇକି କାମ କରନ୍ତୁ ଆଉ ପ୍ରୟାସ ଜାରି ରଖନ୍ତୁ ସଫଳତା ନହେଲା ପର୍ଯ୍ୟନ୍ତ, ତାହେଲେ ଆପଣଙ୍କୁ ସଫଳତା ମିଳିବ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନରେ ଆପଣ ହାର ମାନିବାକୁ ଚେଷ୍ଟା କରନ୍ତୁ ନାହିଁ। ଛାତ୍ରଛାତ୍ରୀମାନେ ସଫଳତା ପାଇବା ପାଇଁ ହେଲେ ବହୁତ ପରିଶ୍ରମ କରିବାକୁ ପଡ଼ିବ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଉତ୍ତମ ରୂପେ ବ୍ୟବସାୟ କରିବେ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି, ଆପଣ ଆଜି ଆଧ୍ୟାତ୍ମିକବାଦୀ ରହିବେ। ବହୁତ ପ୍ରକାର ବହି, ଈଶ୍ୱରଙ୍କ ଆଲୋଚନା, ଧର୍ମଗ୍ରନ୍ଥ ପଢ଼ିବାରେ ମନ ଦେବେ। ଆପଣଙ୍କର ସାଇକିକ୍ ପାୱାର ବହୁତ ବଢ଼ିଆ ରହିବ। ପାଖ ଲୋକଙ୍କର ଉଦ୍ଦେଶ୍ୟ ଆପଣ ଜାଣିଦେବେ। ତାକୁ ଦେଖୁ ଦେଖୁ ତା କଥାରୁ ଆପଣ ଅନୁମାନ କରିନେବେ ଏ କେମିତିଆ ଲୋକ, କେଉଁଠି କାହିଁକି ଆସିଛି, ଏମିତି ବି ଜାଣିପାରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ଅତି ଉତ୍ତମ ପାଠ ପଢ଼ାପଢ଼ି କରିବେ, ଯାହା ପଢ଼ିବେ ତାଙ୍କର ମନେ ରହିବ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଖୁସି ରହିବେ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି, ଆପଣ ଆଜି ଟିକେ ଚିନ୍ତିତ ରହିବେ। ମନ ଭିତରେ କୌଣସି ନା କୌଣସି ଗୋଟେ ଚିନ୍ତା ରହିବ, ଯେଉଁଟାକି ଆପଣ କାହାକୁ କହିବେନି, କିନ୍ତୁ ମନ ଭିତରେ ଆପଣଙ୍କର ରହିବ। ଅତୀତର କିଛି ସ୍ମୃତି ଆପଣ ମନ ଭିତରକୁ ଆସିପାରେ। ତା ଛଡ଼ା ପିଲାମାନଙ୍କର କେମିତି ଦାୟିତ୍ୱ ନେବେ ସେଥିପାଇଁ ଆପଣ ଆଜି ତତ୍ପର ରହିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ କରିବେ। ତୁଳା ରାଶି। ତୁଳା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ନିଜ ପରିବାର ସାଙ୍ଗରେ ସମୟ ଦେବେ।
ହସ ଖୁସିରେ ଆପଣଙ୍କର ପିଲାମାନଙ୍କର ଦେଖାଶୁଣା କରିବେ କିମ୍ବା ବାପା ମାଆଙ୍କର ଦେଖାଶୁଣା କରିବେ। ତାଙ୍କ ସାଙ୍ଗରେ କୁଆଡ଼େ ବୁଲିବାକୁ ବି ଯାଇପାରନ୍ତି। ହସ ଖୁସିରେ ମାନେ ବହୁତ ଖୁସିରେ ଆପଣଙ୍କର ଯେମିତି ଇଚ୍ଛା ପୂରଣ ହେଉଛି, କିମ୍ବା ଆପଣ ପିଲାମାନଙ୍କର ଇଚ୍ଛା ପୂରଣ କରୁଛନ୍ତି କିମ୍ବା ବାପା ମାଆଙ୍କର ଇଚ୍ଛା ପୂରଣ କରୁଛନ୍ତି, ଏମିତି ବି ହେଇପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ସନ୍ତୁଷ୍ଟି ଲାଭ କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ମନୋନିବେଶ କରିବେ। ବିଛା ରାଶି। ବିଛା ରାଶି ବ୍ୟକ୍ତି, ଆଜି ଆପଣଙ୍କର ସ୍ୱଭାବ ବହୁତ ନମ୍ର, ଧୀର ରହିବ। ଆପଣଙ୍କର ପରିବାରର ଦାୟିତ୍ୱ ଆପଣଙ୍କ ଉପରେ ରହିପାରେ, ଯେଉଁଥିରେ କି ଆପଣ କିଛି ପଇସା ପତ୍ର ବି ଖର୍ଚ୍ଚ କରିବାର ସୂଚନା ମିଳୁଛି। ତା ଛଡ଼ା ଆପଣ ପଇସା ପତ୍ର ଖର୍ଚ୍ଚ କରିବେ, ସମସ୍ତଙ୍କ ଦାୟିତ୍ୱ ବୁଝିବେ, କିନ୍ତୁ ଜଗି ରଖିକି ଆପଣ ହାତରୁ ପଇସା ମାନେ ଖୋଲା କରି ଖର୍ଚ୍ଚ କରିବେନି। ଆପଣଙ୍କ ମନୋବୃତ୍ତି ଏମିତି ରହିବ। ସମସ୍ତଙ୍କ କଥା ବୁଝିବେ, କିନ୍ତୁ ଖୋଲା କରିବେନି, ଯେତିକି ଆବଶ୍ୟକ ସେତିକି। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ଉତ୍ତମ ଲାଭ କରିବେ। ଧନୁରାଶି। ଧନୁରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ବହୁତ ଭାବନାପ୍ରିୟ ରହିବେ, ଚିନ୍ତାଶୀଳ ବି ରହିବେ। ତା ଛଡ଼ା ମନ ଭିତରେ ଆପଣଙ୍କର ବହୁତ ଗଭୀର ଭାବରେ ଏମିତି ଚିନ୍ତା ଆପଣ କରିବେ ଯେ କୌଣସି ଘଟଣାର ସତ୍ୟତା ଉଦ୍ଘାଟନ କରିବା ପାଇଁ ଆପଣ ଲାଗିଯିବେ ଯେ ଏଇ ଘଟଣା କ'ଣ ପାଇଁ ହେଲା, କେମିତି ହେଲା, କିଏ କଲା, ଏମିତି ଗୋଟେ ଚିନ୍ତା ଆପଣଙ୍କ ମନକୁ ଆସିବ। କେମିତି ସେଇଟାକୁ ସମସ୍ତଙ୍କ ଆଗକୁ ଆଣିବେ, ସେଥିପାଇଁ ଆପଣ ବ୍ୟସ୍ତ ରହିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନରେ ସନ୍ଦେହ ଆସିପାରେ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ମନ ଦେବେ। ମକର ରାଶି। ମକର ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ନ୍ୟାୟପ୍ରିୟ ରହିବେ। ତା ଛଡ଼ା ଆପଣଙ୍କୁ ଆଜି ନ୍ୟାୟ ବି ମିଳିପାରେ। ଯଦି ଆପଣ କାହା ପାଖରେ ଦୋଷୀ ଅଛନ୍ତି, ତାହେଲେ ତାକୁ ସରି କୁହନ୍ତୁ। ନଚେତ୍ ଆପଣ ଯଦି କାହାକୁ ଦୋଷୀ ଭାବୁଛନ୍ତି, ତାହେଲେ ସିଏ ବି ଯଦି ଆପଣଙ୍କୁ ଆଜି ସରି କହିଲା, ତାହେଲେ ଆପଣ ବି ତାକୁ କ୍ଷମା କରିଦେବା ଉଚିତ। ଆପଣଙ୍କ ସାଙ୍ଗରେ ଆଜି ନ୍ୟାୟ ହେଇପାରେ। ଯଦି କିଛି ଆପଣଙ୍କୁ ବିନା ଦୋଷରେ ଦୋଷୀ କରିଥାଏ, ତାହେଲେ ଆପଣଙ୍କ ସପକ୍ଷରେ ନ୍ୟାୟ ହେଇପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ନୀତି ନିୟମରେ ରହିକି ବ୍ୟବସାୟ କରିବେ, କିଛି ନୀତି ବିରୁଦ୍ଧ ନୁହେଁ, କାହାକୁ ଠକାଠକି କରିବେନି। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି, ଆପଣ ଆଜି ନିଜକୁ ଖୁସି ରଖିବା ପାଇଁ ସବୁକିଛି କରିପାରିବେ। ତା ଛଡ଼ା ଆପଣ ଆଜି ବହୁତ ଖୁସି ବି ରହିବେ, କାହିଁକିନା ଆପଣଙ୍କର ନେଣ ଦେଣ ଯଦି କାହାର ଦେବା ନେବା ଥାଏ, ପଇସା ପତ୍ର ସୁଝିବାର ସମୟ ଆସିଗଲା, ମନେ କରନ୍ତୁ ଆପଣ କାହାକୁ କିଛି ପଇସା ସୁଝି ଦେଇଛନ୍ତି, ତେଣୁ ଆପଣ ଆଜି ହାଲକା ଅନୁଭବ କରିବେ। ନିଜର ଖୁସି ନିଜ ଭିତରେ ରଖିବେ। ତା ଛଡ଼ା ପିଲାମାନଙ୍କ ସାଙ୍ଗରେ ଆଜି ସମୟ କାଟିବା ପାଇଁ ଆପଣଙ୍କର ଇଚ୍ଛା ହେଇପାରେ। ପିଲାମାନଙ୍କୁ କିଛି ଦାନ ଦିଅନ୍ତୁ। ଯଦି କିଛି ଅନାଥ ଆଶ୍ରମରେ ଦାନ ଦିଅନ୍ତି, ତାହେଲେ ଆପଣଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିବ। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। ଲଭ୍ ରିଲେସନ୍ ଏକ ପ୍ରକାର ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନଙ୍କର ଉତ୍ତମ ଲାଭ ରହିବ। ମୀନ ରାଶି। ମୀନ ରାଶି ବ୍ୟକ୍ତି, ଆପଣମାନଙ୍କ ପାଇଁ କାର୍ଡ଼ କହୁଛି, ଆପଣ ଆଜି ଟିକେ ଉଦାସୀନ ରହିବେ। ଆପଣ ଯାହା ଚାହୁଁଛନ୍ତି ଆପଣଙ୍କୁ ମିଳୁନି, ଆପଣଙ୍କୁ ଯାହା ମିଳୁଛି ଆପଣଙ୍କୁ ପସନ୍ଦ ନୁହେଁ, ଏମିତି ହେଇପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନରେ କିଛି ଊଣା ଅଧିକେ ହେଇପାରେ ସମସ୍ୟା। ଛାତ୍ରଛାତ୍ରୀମାନେ ଉପଯୁକ୍ତ ଲାଭ ପାଇପାରୁନଥିବାରୁ ଟିକେ ଦୁଃଖୀ ରହିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇ ଟିକେ ଚିନ୍ତିତ ରହିବେ।